ରବିବାର ଦିନ ପବ୍ଲିକ ରାଇଟ୍ସ ଆସୋସିଏସନ କେନ୍ଦ୍ରାପଡ଼ା ଶାଖା ତରଫରୁ ସଂଗଠନର ଯୁବ ସଭାପତି ଶ୍ରୀ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ହୁରାସାହି ସରକାରୀ ଉଚ୍ଚ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବିଶୋଧିତ କରାଯାଇଥିଲା। ଏଥିସହ ମାର୍ଶାଘାଇ ବ୍ଲକ ଜଳପୋକ ପଞ୍ଚାୟତ ଅବସ୍ଥିତ ପ୍ରଭୁ ଜଟେଶ୍ୱର ମହାଦେବ ମନ୍ଦିରର ଚତୁଃପାର୍ଶ୍ୱକୁ ସଫେଇ ବିଶୋଧନ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରିଲପାଟଣା ଜୟୀରାମ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମଦନ ମୋହନ ସାମଲ ଯୋଗ ଦେଇଥିଲେ। ଏଥିସହ ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଶ୍ରୀ କେଦାରନାଥ ସାମନ୍ତରାୟ, କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋପାଳକୃଷ୍ଣ ଜେନା, ସମ୍ପାଦକ ଶ୍ରୀ ରାଜେନ୍ଦ୍ର ମହାପାତ୍ର, ଶ୍ରୀ ରମେଶ ଚନ୍ଦ୍ର ଦେଠୀ, ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ା, ଶ୍ରୀ ପ୍ରମୋଦ ମଲ୍ଲିକ, କାଦମ୍ବିନୀ ସାହୁ, ମିନତୀ ପଣ୍ଡା, ଅବସରପ୍ରାପ୍ତ ଶ୍ରୀ ଭରତ ମିଶ୍ର ପ୍ରମୁଖ ଉପସ୍ଥିତ ରହିବା ସହ ଅବସରପ୍ରାପ୍ତ ଯନ୍ତ୍ରୀ ବଂଶୀଧର ସାମଲ ଏବଂ ମେଜର ଶ୍ରୀ ଭାରତ ଚନ୍ଦ୍ର ଜେନା ଯୋଗଦେଇ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।